ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ପ୍ରସ୍ତର ଯେପରି ଶିଳ୍ପ କାର୍ଯ୍ୟରେ ବ୍ୟବହୃତ ହୁଏ, କାଷ୍ଠ ମଧ୍ୟ ସେହିପରି ଶିଳ୍ପ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କାଷ୍ଠଶିଳ୍ପୀ କାଷ୍ଠରେ ନାନା ପ୍ରକାର କାରୁକାର୍ଯ୍ୟ ବିମଣ୍ଡିତ ବସ୍ତୁ ତଥା ମୂର୍ତ୍ତି ତିଆରି କରନ୍ତି। ତେବେ ସବୁ କାଷ୍ଠରେ ମୂର୍ତ୍ତି ନିର୍ମାଣ ହୋଇପାରେ ନାହିଁ। ମୂର୍ତ୍ତି ନିର୍ମାଣ ପାଇଁ ଚନ୍ଦନ, ଶିଶୁ ପ୍ରଭୃତି କାଠ ଖୁବ୍ ଉପଯୁକ୍ତ। କାରଣ ଏଗୁଡ଼ିକ ଶକ୍ତ ହୋଇଥିବାରୁ ଏଥିରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇପାରେ। ପୁନଶ୍ଚ ଏଥିରେ ନିର୍ମିତ ବସ୍ତୁ ଆକର୍ଷଣୀୟ ହୋଇଥାଏ। କାଠଶିଳ୍ପୀ ଉତ୍ତମ ମାନର କାଠକୁ ନେଇ ତାକୁ ମୁଠାମୁଠି ଅଧିକ ସୁନ୍ଦର କରିଥାଏ। ଶିଳ୍ପୀର ହସ୍ତନୈପୁଣ୍ୟ ଦ୍ୱାରା ନିର୍ଜୀବ କାଷ୍ଠଖଣ୍ଡଟିଏ ଜୀବନ୍ତ ମୂର୍ତ୍ତି ସଦୃଶ ପ୍ରତୀତ ହୁଏ। କିନ୍ତୁ ଯଦି ଜଣେ ଶିଳ୍ପୀ ଖଣ୍ଡେ ଦରପୋଡ଼ା କାଠକୁ ନେଇ ମୂର୍ତ୍ତି ତିଆରି କରେ, ତେବେ ତାହା କଦାପି ସଦୃଶ ହେବ ନାହିଁ। ଦରପୋଡ଼ା କାଠକୁ ଶିଳ୍ପୀ ଯେତେ ମାଠେଣି କଲେ ମଧ୍ୟ ତା'ର ପୋଡ଼ା ଅଂଶକୁ ପରିବର୍ତ୍ତନ କରିପାରେ ନାହିଁ। ତେଣୁ ଏଠାରେ ଦୋଷ ଶିଳ୍ପୀର ନୁହେଁ, ଦୋଷ ହେଉଛି କାଠର ଅର୍ଦ୍ଧଦଗ୍ଧତ୍ୱର। ମାନବର ପ୍ରକୃତି ଠିକ୍ ସେଭଳି। ଯେତେ ଯାହା କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇପାରେ ନାହିଁ। ବହୁ ଅଧ୍ୟବସାୟ ବଳରେ ହୁଏତ ତା'ର ଆଂଶିକ ସଂସ୍କାର ହୋଇପାରେ। ଏହି ଦୃଷ୍ଟିରୁ ମଣିଷ ପ୍ରକୃତି ମଲେ ତୁଟେ ବୋଲି କୁହାଯାଏ। ଯେପରି ଅଙ୍ଗାରଠାରେ ଶୁଷ୍କତ୍ୱ, ନିମ୍ବଠାରେ ମଧୁରତ୍ୱ ସନ୍ଧାନ କରିବା ବ୍ୟର୍ଥତାରେ ପର୍ଯ୍ୟବସିତ ହୁଏ, ସେହିପରି ମନୁଷ୍ୟର ପ୍ରକୃତିକୁ ପରିବର୍ତ୍ତନ କରିବାର ପ୍ରଚେଷ୍ଟା ମଧ୍ୟ ବ୍ୟର୍ଥ ହୋଇଥାଏ। ତେଣୁ ଜଣକୁ ପରିବର୍ତ୍ତିତ କରିବା ପାଇଁ ବହୁ ଚେଷ୍ଟା କରି ଅକୃତକାର୍ଯ୍ୟ ହୋଇଥିବା ବ୍ୟକ୍ତିକୁ ଆକ୍ଷେପ କରି କୁହାଯାଇଥାଏ, ତୁ ଯେତେ ମାଟିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।